କିଛି ପିଲାଙ୍କୁ ଟ୍ୟୁସନ କରି ମୋ ପଢା ଖର୍ଚ୍ଚ ଉଠାଇ ମୁଁ ପାଠ ପଢିବି।
ଆରେ କଣ କହିଲୁ ତୁ? ତୁ ନିଜେ କରିବୁ?
ବାଜିଥିଲା ପୁରା ନାଲି ସେ ବନ୍ଧା ଠିଆ ହେଇକି ବାଣ୍ଟ ମାରିବ, ମୁଁ ମୋ ମଲାନି।
ନିଜେ ପାଠ ପଢିବୁ? ମଲାନି। ତୋ ମା ପରା ବଞ୍ଚିଛି, ତୋ ମା ବଞ୍ଚିଥାଉ ଥାଉ ତୁ କଣ ନିଜେ କାମ କରିବୁ? ନାଇଁ, ବରଂ ମୁଁ
ହଁ, ନିତ ତାପରେ ଖେଳିବା।
ଏ ବୁଢୀ ବୟସରେ ଟିକେ ଅଧିକ ପରିଶ୍ରମ କରିବି। ଜମା ବ୍ୟସ୍ତ ହବନି। ମାସକୁ ମାସ ମୁଁ ତୋ ପାଖକୁ ଟଙ୍କା ପଠେଇଦେବି, ଟଙ୍କା ପଠେଇଦେବି। ଜମା ବ୍ୟସ୍ତ ହବନି।
ତମେ ସତ କହୁଛ ମା?
ରାଜା ବଇଛି।
ସତରେ ମୁଁ ଆଜି ବହୁତ ଖୁସି। ସତରେ ମୋ ମା ପରି ଏ ଦୁନିଆରେ କିଏ ହବ?
ଏ ଦେହ ହାତ ଦରଜ ହେଇଛି, ଲେଉଟି ପଡୁଛି।
ତମେ ଦେଖିବ ମା, ତମ ଲୋକ ଏ ଗାଁରେ ତମ ନାଁ ରଖିବ ଆଉ ପାଠ
ତୁ ଗୋଟେ ମୋର କଥାଟେ ମନେ ରଖିଥିବୁ। ସହରରେ ଯାଇ ଆମ ଘରେ ପାଞ୍ଚ ଜଣଙ୍କ ଭିତରେ ଜଣେ ହେଇ ବାହାରିବୁ। ତୋ ବାପା ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟାକୁ ତୁ ନିଶ୍ଚୟ ପୁରା କରିବୁ, ନିଶ୍ଚୟ ପୁରା କରିବୁ ତୁ। ଆରେ, ମୁଁ କହିବି, ତୁ ତ ଏବେ ପାଠ ପଢିବାକୁ ଯିବା ପାଇଁ ମୋ ପାଖରେ ଟଙ୍କା ନାହିଁ। ହେ ବାବା, ତୋ ବାପା ନା ଏ ମୁଦିଟା ମତେ ଦେଇଥିଲେ। ଯେତେ ଅସୁବିଧାରେ ରହିଲେ ବି
ଛୁଟି ଆଜି ସ୍କୁଲ ଛୁଟି କରିଦେଲେ।
ତାଙ୍କ ଶେଷ ସନ୍ତକକୁ
ମୁଁ ବହିଥାନ୍ତି।
ଆଜି ପରା ମୋ ପୁଅ ପାଠ ପଢିବାକୁ ଯିବ, ବଡ ମଣିଷ ହବ। ତୋ ପାଇଁ ଏ ମୁଦିଟାକୁ ବିକେ, ମୁଁ ଟଙ୍କା ନେଇ ଆସୁଛି। ଯା, ଏମିତି ମନ ଶୁଖେଇ କାଇଁ ଠିଆ ହେଲୁ? ଯା, ନିଜେ ବ୍ୟାଗ ଫ୍ୟାଗ ସଜାଡ଼ି ବାହାରି ପଡ। ଆରେ ଯାଉନୁ।
ସରଗଠୁ ସିଏ ଆହୁରି ଉଚ୍ଚରେ ତାର।